ରେଙ୍ଗାଲି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ବୋତଲ କଫ୍ ସିରପ୍ ସହ 6 ଷ୍ଟ୍ରିପ୍ ନିଶା ବଟିକା, 2ଟି ବୋତଲ ଅପମିଶ୍ରିତ ନିଶା ଦ୍ରବ୍ୟ ଏବଂ ବାଇକ୍ ଜବତ କରାଯାଇଛି। ନିଶା କାରବାରରେ ସମ୍ପୃକ୍ତ ଥିବା କେଉଁ ଡିହିର ବିଜୟ ଟୁଡୁ ଓ ରେଙ୍ଗାଲି ସମଲେଇପଡ଼ାର ଜନୈକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ରେଙ୍ଗାଲି ଥାନା ଅଧିକାରୀ ଏ ବାବଦରେ ଖବର ଦେଇଛନ୍ତି। ଏଠାରୁ ପ୍ରଶ୍ନ ଉଠୁଛି ଯେ ରେଙ୍ଗାଲି ଅଞ୍ଚଳରେ ବାରମ୍ବାର ନିଶା କାରବାର ବଢ଼ି ଚାଲିଛି, ହେଲେ ଏ ନିଶା ସାମଗ୍ରୀ କେଉଁଠୁ ଆସୁଛି? ନିଶା କାରବାର ମାଷ୍ଟର ମାଇଣ୍ଡ କିଏ? କଣ ମାଷ୍ଟର ମାଇଣ୍ଡ ପୋଲିସ ଧରିବାରେ ସଫଳ ହେବା ନା ଅବକାରୀ ବିଭାଗର ବିଫଳତା? ଏଠାରେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ରେଙ୍ଗାଲିରେ ଅବକାରୀ ବିଭାଗ ଅଛି କି ନାହିଁ? ଯଦି ମାଫିଆଙ୍କ ଠାରୁ ମୋଟା ଅଙ୍କର ଲାଞ୍ଚ ଖାଇ ଚୁପ୍ ରହୁନାହିଁ ତ? ସମ୍ବଲପୁର ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ report, time eight Odisha. Rengali police ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ବୋତଲ କଫ୍ ସିରପ୍ ସହ 6 ଷ୍ଟ୍ରିପ୍ ନିଶା ବଟିକା, 2ଟି ବୋତଲ ଅପମିଶ୍ରିତ ନିଶା ଦ୍ରବ୍ୟ ଏବଂ ବାଇକ୍ ଜବତ କରାଯାଇଛି। ନିଶା କାରବାରରେ ସମ୍ପୃକ୍ତ ଥିବା କେଉଁ ଡିହିର ବିଜୟ ଟୁଡୁ ଓ ରେଙ୍ଗାଲି ସମଲେଇପଡ଼ାର ଜନୈକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ରେଙ୍ଗାଲି ଥାନା ଅଧିକାରୀ ଏ ବାବଦରେ ଖବର ଦେଇଛନ୍ତି। ଏଠାରୁ ପ୍ରଶ୍ନ ଉଠୁଛି ଯେ ରେଙ୍ଗାଲି ଅଞ୍ଚଳରେ ବାରମ୍ବାର ନିଶା କାରବାର ବଢ଼ି ଚାଲିଛି, ହେଲେ ଏ ନିଶା ସାମଗ୍ରୀ କେଉଁଠୁ ଆସୁଛି? ନିଶା କାରବାର ମାଷ୍ଟର ମାଇଣ୍ଡ କିଏ? କଣ ମାଷ୍ଟର ମାଇଣ୍ଡ ପୋଲିସ ଧରିବାରେ ସଫଳ ହେବା ନା ଅବକାରୀ ବିଭାଗର ବିଫଳତା? ଏଠାରେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ରେଙ୍ଗାଲିରେ ଅବକାରୀ ବିଭାଗ ଅଛି କି ନାହିଁ? ଯଦି ମାଫିଆଙ୍କ ଠାରୁ ମୋଟା ଅଙ୍କର ଲାଞ୍ଚ ଖାଇ ଚୁପ୍ ରହୁନାହିଁ ତ? ସମ୍ବଲପୁର ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ report, time eight Odisha. Rengali police ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ବୋତଲ କଫ୍ ସିରପ୍ ସହ 6 ଷ୍ଟ୍ରିପ୍ ନିଶା ବଟିକା, 2ଟି ବୋତଲ ଅପମିଶ୍ରିତ ନିଶା ଦ୍ରବ୍ୟ ଏବଂ ବାଇକ୍ ଜବତ କରାଯାଇଛି। ନିଶା କାରବାରରେ ସମ୍ପୃକ୍ତ ଥିବା କେଉଁ ଡିହିର ବିଜୟ ଟୁଡୁ ଓ ରେଙ୍ଗାଲି ସମଲେଇପଡ଼ାର ଜନୈକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ରେଙ୍ଗାଲି ଥାନା ଅଧିକାରୀ ଏ ବାବଦରେ ଖବର ଦେଇଛନ୍ତି। ଏଠାରୁ ପ୍ରଶ୍ନ ଉଠୁଛି ଯେ ରେଙ୍ଗାଲି ଅଞ୍ଚଳରେ ବାରମ୍ବାର ନିଶା କାରବାର ବଢ଼ି ଚାଲିଛି, ହେଲେ ଏ ନିଶା ସାମଗ୍ରୀ କେଉଁଠୁ ଆସୁଛି? ନିଶା କାରବାର ମାଷ୍ଟର ମାଇଣ୍ଡ କିଏ? କଣ ମାଷ୍ଟର ମାଇଣ୍ଡ ପୋଲିସ ଧରିବାରେ ସଫଳ ହେବା ନା ଅବକାରୀ ବିଭାଗର ବିଫଳତା? ଏଠାରେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ରେଙ୍ଗାଲିରେ ଅବକାରୀ ବିଭାଗ ଅଛି କି ନାହିଁ? ଯଦି ମାଫିଆଙ୍କ ଠାରୁ ମୋଟା ଅଙ୍କର ଲାଞ୍ଚ ଖାଇ ଚୁପ୍ ରହୁନାହିଁ ତ? ସମ୍ବଲପୁର ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ report, time eight Odisha. Rengali police ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ବୋତଲ କଫ୍ ସିରପ୍ ସହ 6 ଷ୍ଟ୍ରିପ୍ ନିଶା ବଟିକା, 2ଟି ବୋତଲ ଅପମିଶ୍ରିତ ନିଶା ଦ୍ରବ୍ୟ ଏବଂ ବାଇକ୍ ଜବତ କରାଯାଇଛି। ନିଶା କାରବାରରେ ସମ୍ପୃକ୍ତ ଥିବା କେଉଁ ଡିହିର ବିଜୟ ଟୁଡୁ ଓ ରେଙ୍ଗାଲି ସମଲେଇପଡ଼ାର ଜନୈକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ରେଙ୍ଗାଲି ଥାନା ଅଧିକାରୀ ଏ ବାବଦରେ ଖବର ଦେଇଛନ୍ତି। ଏଠାରୁ ପ୍ରଶ୍ନ ଉଠୁଛି ଯେ ରେଙ୍ଗାଲି ଅଞ୍ଚଳରେ ବାରମ୍ବାର ନିଶା କାରବାର ବଢ଼ି ଚାଲିଛି, ହେଲେ ଏ ନିଶା ସାମଗ୍ରୀ କେଉଁଠୁ ଆସୁଛି? ନିଶା କାରବାର ମାଷ୍ଟର ମାଇଣ୍ଡ କିଏ? କଣ ମାଷ୍ଟର ମାଇଣ୍ଡ ପୋଲିସ ଧରିବାରେ ସଫଳ ହେବା ନା ଅବକାରୀ ବିଭାଗର ବିଫଳତା? ଏଠାରେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ରେଙ୍ଗାଲିରେ ଅବକାରୀ ବିଭାଗ ଅଛି କି ନାହିଁ? ଯଦି ମାଫିଆଙ୍କ ଠାରୁ ମୋଟା ଅଙ୍କର ଲାଞ୍ଚ ଖାଇ ଚୁପ୍ ରହୁନାହିଁ ତ? ସମ୍ବଲପୁର ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ report, time eight Odisha.